ମୁଁ ପ୍ରିୟା, ଆପଣମାନଙ୍କୁ ସ୍ୱାଗତ ମୋର ନୂଆ ବ୍ଲଗ୍ରେ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନୂଆ ରେସିପି ଜହ୍ନି ବାଇଗଣ ଚଡଚଡ଼ି। ଚାଲନ୍ତୁ ଦେଖିବା କେମିତି କରିବା। ଆକୁ ଆମେ ପଖାଳ ଭାତ, ରୁଟି, ପୁରୀ ସବୁଥିରେ ଖାଇପାରିବା। ଜହ୍ନି ବାଇଗଣ ଚଡଚଡ଼ି ପାଇଁ ଆମେ ନେଇଛୁ ମୋ ବାଡ଼ିରେ ଥିବା ଜହ୍ନି, ବାଇଗଣ ଦୁଇଟି, ଟମାଟୋ ଗୋଟେ, ଆଉ ତା ପାଇଁ ମସଲା ଗୁଡ଼ିକ ହେଉଛି ଜିରା, ଅଦା, ଲଙ୍କା। ଆକୁ ନେଇ ଆମେ ପ୍ରସ୍ତୁତ କରିବା ଜହ୍ନି ବାଇଗଣ ଚଡଚଡ଼ି। ଏଇ ପରିବା ଗୁଡ଼ିକୁ ଚାଲନ୍ତୁ କାଟି ନେବା ଛୋଟ ଛୋଟ କରି ଏବଂ ଏ ମସଲା ଗୁଡ଼ିକୁ ଛେଚି ନେବା। ପରିବା ଗୁଡ଼ିକୁ ଭଲସେ ଧୋଇ ନେଇକି ଏହିପରି ଛୋଟ ଛୋଟ ଭାବେ କାଟି ନେବେ ଏବଂ ମସଲା ଗୁଡ଼ିକୁ ମଧ୍ୟ ଛେଚିଦେବେ। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେବା। କଢ଼େଇ ତାତିଗଲା ପରେ ତେଲ ପକାଇଦେବା। ଆମେ କିଛି ଫୁଟଣ ପକାଇଦେବା, କିଛି ଟମାଟର ପକାଇଦେବେ। ଟମାଟୋ ପକାଇ ସାରିଲା ପରେ ସେ ମସଲା ଗୁଡ଼ିକୁ ପକାଇଦେବେ। କିଛି ହଳଦୀ, କଲର୍ ପାଇଁ ଲଙ୍କାଗୁଣ୍ଡ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ, ଘାଣ୍ଟି ଦେବେ। ଟମାଟୋ ଗୁଡ଼ିକୁ ଟିକେ ସାଙ୍କୁଳି ହେବା ପାଇଁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବେ ସିମ୍ କରିକି। କେମିତି କିଛି ସମୟ ଛାଡ଼ିବା ପରେ ଟମାଟୋ ଗୁଡ଼ିକ ସାଙ୍କୁଳି ଗଲାଣି। ଏହାପରେ ଆମେ ପ୍ରଥମେ ଜହ୍ନିକୁ ପକାଇଦେବା। ସେ ଜହ୍ନି ଗୁଡ଼ିକୁ ପାଣି ଦେଇ ଟିକେ ଅଳ୍ପ ସମୟ ଛାଡ଼ିଦେବା। ତା ସେ ହେଇସାରିଲା ପରେ ଆମେ ବାଇଗଣକୁ ପକାଇବା। ପାଣି ମଧ୍ୟ ଦେଇଦେଲି। ଇଏ ଟିକେ ଫୁଟିଯାଉ, ତାପରେ ଆମେ ବାଇଗଣ ପକାଇବା। ତରକାରୀଟି ଆମର ଫୁଟି ଫୁଟି ଆସିଲାଣି। ଏବେ ଆମେ ରଖିଥିବା ବାଇଗଣକୁ ପକାଇଦେବା। ଏବଂ ଢାଙ୍କୁଣୀ ଦେଇଦେବା। ଆମ ଚଚଡ଼ି କେତେ ବାଟ ଗଲା ଦେଖନ୍ତୁ, ଅଳ୍ପ ପାଣି ମରି ଆସିଲାଣି, ବାସ୍ନା ମଧ୍ୟ ବହୁତ ଆସୁଛି। ଏହିପରି ଭାବେ ତାକୁ ଟିକେ ଚାପି ଚାପି ଦେବା। ପୁରା ପାଣି ମରିଗଲା, ଆମ ବାଇଗଣ ଚଚଡ଼ି ପୁରା ପ୍ରସ୍ତୁତ। ଏବେ ଆମେ ୟାକୁ ଥାଳିରେ ଖୋଲି ନେବା। ଆପଣମାନେ ଦେଖିପାରୁଥିବେ ଜହ୍ନି ବାଇଗଣ ଚଚଟି ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଟାଟା।